अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିନା ଦୋଷରେ, ବିନା ଭୁଲରେ ବିଚରାଟା ମାଡ଼ ଖାଉଛି। ଭାଇ, ମୁଁ ଏସବୁ ଦେଖିକି ଜମା ବି ସହିପାରୁନି, ମତେ ବହୁତ କଷ୍ଟ ହଉଛି।
ନିବେଦିତା, ତୁ ଯାହାକୁ ବିଚାରା ବୋଲି କହୁନୁ, ସେ ପୁରା ଚୁପ୍ ଶୈତାନ ଅଛି। ତାକୁ ସବୁ ଜଣା, ସେ ସବୁ କଥାରେ ମୁଣ୍ଡ ପୁରଉଛି। ପଚାରିଲେ କହୁଛି କଣ ନା ମୁଁ କିଛି ଜାଣିନି। ୟାର ଏସବୁ ନୀତି ମତେ ଜମା ଭଲ ଲାଗେନି।
ଚୁପ୍ କର ସଂଯୁକ୍ତା। ଏ ଟପିକରେ ଯେମିତି ଫର୍ଦର ଆଉ ଡିସ୍କସନ ନ ହୁଏ।
ନାଇଁ, ଆଜି ମୁଁ ଜମା ବି ଚୁପ୍ ରହିବିନି, କାହିଁକି ନା ନିବେଦିତା ଚାହୁଁନି ମୋ ପୁଅ ବାହା ହଉ ଆଉ ଘର ସଂସାର କରୁ ବୋଲି। ଇଏ ଜାଣିକିରି ମୋ ଅକ୍ଷୟକୁ ସେ ଲକ୍ଷ୍ମୀ ପାଖକୁ ପଠଉଛି, କାହିଁକି ନା ଇଏ ଚାହୁଁଛି ମୋ ପୁଅ ସାରା ଜୀବନ କାନ୍ଦୁ। ଶୁଣ, ଏ ନିବେଦିତା କେବଳ ଲୋକ ଦେଖାଣିକୁ କହୁଛି ସେ ଅକ୍ଷୟକୁ ବହୁତ ଭଲ ପାଏ ବୋଲି, କିନ୍ତୁ ୟା ମନ ଭିତରେ ମୋ ଅକ୍ଷୟ ପାଇଁ ବହୁତ ଈର୍ଷା।
ଲକ୍ଷ୍ମୀ, ତମେ ଦିନ ଦ୍ୱିପହରେ କାହା ପାଇଁ ମାଳ ଗୁନ୍ଥୁଛ? ସନ୍ଧ୍ୟା ପର୍ଯ୍ୟନ୍ତ ତ ଏ ଫୁଲ ମଉଳି ଯିବ।
ମୁଁ ଏ ମାଳ ଜଣେ ଦେବତାଙ୍କ ପାଇଁ ଗୁନ୍ଥୁଛି, ଯାହାଙ୍କୁ ମୁଁ ବହୁତ ଦିନ ହେଲା ପୂଜା କରିନି। ଆଜି ମନେ ପଡ଼ିଲା ତ ଭାବିଲି ତାଙ୍କୁ ପୂଜା କରିଦେବି।
ଦେବତା? କିଏ ସେ ଦେବତା?
ଇଏ।
ତମେ ମତେ ଦେବତା କହି ଏ ମାଳ ପିନ୍ଧେଇ ବହୁତ ବଡ଼ ଦାୟିତ୍ୱ ଦେଇଦେଲ ଲକ୍ଷ୍ମୀ।
କାହିଁକି? ଏ ଦାୟିତ୍ୱ କଣ ଆପଣଙ୍କୁ ବୋଝ ଭଳି ଲାଗୁଛି?
ଆରେ ନାଇଁ ନାଇଁ, ବିଲକୁଲ ବି ନୁହେଁ। ତମ କେୟାର ନେବା, ତମ ପ୍ରତ୍ୟେକ କଥା ବୁଝିବା, ଏଇଟା ତ ମୋ ପାଇଁ ଖୁସିର କଥା। ତା ଛଡ଼ା ତମେ ଏତେ ପତଳା ଯେ ମୁଁ ତମକୁ ମୋ ଆଖିର ପଲକରେ ବସେଇବି।
ସତରେ? ତାହେଲେ ବସେଇକି ଦେଖାନ୍ତୁ ତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।